ଜନ୍ମମାଟିରେ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ସମସ୍ତେ। ବହୁ ବ୍ୟକ୍ତି ବିଶେଷ ପହଞ୍ଚିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ତାଙ୍କ ଗାଁ ଲୋକଙ୍କର ଭିଡ଼ ରହିଛି, ତାଙ୍କ ନିର୍ବାଚନ ମଣ୍ଡଳୀର ଜନତାଙ୍କର ଭିଡ଼ ରହିଛି। ଯେଉଁ ଜନତାଙ୍କ ସମର୍ଥନ ତାଙ୍କ ସାଙ୍ଗରେ ରହିଛି, ସେ ଜନତା ବର୍ତ୍ତମାନ ତାଙ୍କୁ ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ଅଶ୍ରୁପୂର୍ଣ୍ଣ ବିଦାୟ ଦେଉଛନ୍ତି ସମସ୍ତେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଟାଣୁଆ ନେତା ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମମାଟିରେ ପହଞ୍ଚିଛି। ସେଠାରେ ପାର୍ଥିବ ଶରୀରକୁ ହିନ୍ଦୁ ରୀତିନୀତିରେ ଅନ୍ତିମ ସଂସ୍କାର କରାଯିବ ଏବଂ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ପହଞ୍ଚିଛନ୍ତି। ଲୋକାରଣ୍ୟ ହେଉଛି ଏହି ସ୍ଥାନ, କାରଣ ସୂର୍ଯ୍ୟ ପାତ୍ର ଆଉ ନାହାନ୍ତି ମୋ ଗହଣରେ। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ସବୁ ପ୍ରସ୍ତୁତି ବର୍ତ୍ତମାନ ସରିଛି। ସବୁ ନେତା, ବିଧାୟକ, ସ୍ଥାନୀୟ ପ୍ରଶାସନ ମଧ୍ୟ ଦିଗପହଣ୍ଡିରେ ରହିଛନ୍ତି। ଶେଷ ଦର୍ଶନ କରିବା ପାଇଁ ସମସ୍ତେ ପହଞ୍ଚିଛନ୍ତି। ଗଞ୍ଜାମ ଦିଗପହଣ୍ଡିର ଟାଣୁଆ ନେତା ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର ଗଞ୍ଜାମ ଦିଗପହଣ୍ଡିରେ। ସୂର୍ଯ୍ୟଙ୍କୁ ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିଡ଼। ଏହି ଭିଡ଼ ସେଇ ଲୋକମାନଙ୍କର ଯିଏ ସୂର୍ଯ୍ୟଙ୍କୁ ଆଉ ଶେଷ ଥର ପାଇଁ ଦେଖିବେ। ତାଙ୍କ ପୁଅ ରହିଛନ୍ତି, ଅନ୍ତିମ ସଂସ୍କାର ସବୁ ପ୍ରକ୍ରିୟା ଯିଏ ସମ୍ପନ୍ନ କରିବେ, ତାଙ୍କ ପୁଅ ରହିଛନ୍ତି ମୁଖାଗ୍ନି ଦେବା ପାଇଁ। ତେବେ ଦିଗପହଣ୍ଡିରୁ ଆମ ପ୍ରତିନିଧି ଆଲୋକ ସାହୁ ଅଛନ୍ତି। ଆଲୋକ, ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର ଏବଂ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି ଶବ ସତ୍କାର ପାଇଁକି। ସମସ୍ତ ପ୍ରସ୍ତୁତିର ଯେଉଁ ଚିତ୍ର ବି ଏବେ ସାମ୍ନାକୁ ଆସୁଥିଲା, ତେବେ ତାଜା ଚିତ୍ର କ'ଣ ରହିଛି? କେତେ ଲୋକ ବର୍ତ୍ତମାନ ଶେଷ ଦର୍ଶନ କରିଛନ୍ତି ଆଉ ଅନ୍ତିମ ସଂସ୍କାର ପ୍ରକ୍ରିୟା ନେଇ କ'ଣ କହିବେ ଆଲୋକ?
ନିଶ୍ଚିତ ଭାବେ ସୁଦର୍ଶନା, ଦେଖନ୍ତୁ, ଯାହାକି ଆପଣ ଦେଖୁଛନ୍ତି, ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବେ ସୂର୍ଯ୍ୟ ପାତ୍ରଙ୍କ କେଉଁଭଳି ଭଲ ପାଉଥିଲେ ଆପଣ ସ୍ପଷ୍ଟ ଜାଣି ହେଉଥିବ। ଯୋଉ ଚିତ୍ର ରହିଛି, ଯୋଉ ଲୋକଙ୍କର ଭିଡ଼ ରହିଛି, ଯୋଉ ଲୋକଙ୍କର ଆଗ୍ରହ ରହିଛି ଆଉ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି। କେବଳ ଦିଗପହଣ୍ଡି ଯଦି ଆମେ କଥା ନୁହେଁ, ଦିଗପହଣ୍ଡିର ନିର୍ବାଚନ ମଣ୍ଡଳୀରୁ ନୁହେଁ, ମୋହନା ଅଞ୍ଚଳରୁ ମଧ୍ୟ, ଗଜପତି ଜିଲ୍ଲା ଯେଉଁ ମୋହନା ଅଞ୍ଚଳ ରହିଛନ୍ତି, ସେଇ ସମୟରୁ ମଧ୍ୟ ଆସିଛନ୍ତି। ଆପଣ ଦେଖୁଥିବେ, ଏବେ ଗାର୍ଡ ଅଫ୍ ଅନର ଦିଆଯାଉଛି। ଲାଇଭ୍ ଚାଲିଛି ସାର୍।
ଶେଷ ଯାତ୍ରାରେ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର ପହଞ୍ଚିଛି ଦିଗପହଣ୍ଡିରେ ଆଉ ଅନ୍ତିମ ସଂସ୍କାର ସବୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯାଉଛି। ତେବେ ସୂର୍ଯ୍ୟଙ୍କ ଶେଷ ଯାତ୍ରା, ଲୁହ ଭିଜା ଆଖିରେ ବିଦାୟ ଦେଉଛନ୍ତି ଦିଗପହଣ୍ଡିବାସୀ, ରାଜ୍ୟବାସୀ, ତାଙ୍କ ସମର୍ଥକ। ଲୁହ ଭିଜା ହୋଇଛି ସମସ୍ତ ପରିବେଶ। ଗାର୍ଡ ଅଫ୍ ଅନର ଦିଆଯାଉଛି। ଚିତ୍ର ଦେଖିପାରୁଛନ୍ତି ଗଞ୍ଜାମ ଦିଗପହଣ୍ଡିର ଶ୍ମଶାନରୁ। ଶେଷ ସମ୍ମାନ ଜଣାଉଛନ୍ତି ଦିଗପହଣ୍ଡିର ଏ ଟାଣୁଆ ନେତାଙ୍କୁ, ଦିଗପହଣ୍ଡିର ଏ ବଡ଼ ରାଜନେତାଙ୍କୁ। ଜନତାଙ୍କ ନେତା ସିଏ, ଜନନେତା ସିଏ, ଯିଏକି ଏବେ ଜନତାଙ୍କ ମଧ୍ୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର 74 ବର୍ଷ ବୟସରେ ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସୂର୍ଯ୍ୟ ପାତ୍ର। ସୂର୍ଯ୍ୟ ପାତ୍ରଙ୍କୁ ଏବେ ଶେଷ ଦର୍ଶନ କରୁଛନ୍ତି ସମସ୍ତେ। ଦିଗପହଣ୍ଡିର ଶ୍ମଶାନରେ ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିଡ଼ ରହିଛି। ସମସ୍ତେ ରୁଣ୍ଡ ହୋଇଛନ୍ତି ଶେଷ ଦର୍ଶନ କରିବା ପାଇଁ। ଶେଷ ଥର ପାଇଁ ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଦିଗପହଣ୍ଡିରେ ଏହି ଭିଡ଼। ସାରା ରାଜ୍ୟବାସୀ ଅଶ୍ରୁପୂର୍ଣ୍ଣ ବିଦାୟ ଦେଉଛନ୍ତି, ଲୁହ ଭିଜା ବିଦାୟ ଦେଉଛନ୍ତି ଜନନେତା ସୂର୍ଯ୍ୟ ପାତ୍ରଙ୍କୁ। ଜନତାଙ୍କ ନେତା ଥିଲେ ସିଏ। ଜନତାଙ୍କ ସହ ଏକାଠି ବସି ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଜନତାଙ୍କ ସୁଖ ଦୁଃଖରେ ପାଖରେ ଠିଆ ହେଉଥିଲେ ସୂର୍ଯ୍ୟ ପାତ୍ର। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଦଳୀୟ ନେତା, ବିରୋଧୀ ଦଳ ନେତା ମଧ୍ୟ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କ ପ୍ରିୟ ଥିଲେ ଏବଂ ଯେଉଁଭଳି ତାଙ୍କର ସ୍ୱଭାବ ରହିଥିଲା, ଯେଉଁଭଳି ତାଙ୍କର ବ୍ୟକ୍ତିତ୍ୱ ଥିଲା, ବହୁ ମେଳାପି, ବହୁ ସରଳ ସ୍ୱଭାବର ତାଙ୍କର ବ୍ୟକ୍ତିତ୍ୱ ରହିଥିଲା। ଲୋକମାନଙ୍କ ମଧ୍ୟରେ, ତାଙ୍କ ରାଜନୈତିକ ସାଙ୍ଗସାଥୀଙ୍କ ମଧ୍ୟରେ, ବିଧାୟକ ନେତାଙ୍କ ମଧ୍ୟରେ ସେ ଥିଲେ ଅତି ପ୍ରିୟ। ସୂର୍ଯ୍ୟ ପାତ୍ରଙ୍କୁ ଶେଷ ଦର୍ଶନ କରିବା ପାଇଁ ଦିଗପହଣ୍ଡିରେ ଭିଡ଼ ଦେଖିବାକୁ ମିଳିଛି। ଶେଷ ଦର୍ଶନ କରିବା ପରେ ଅନ୍ତିମ ସଂସ୍କାର କରାଯିବ, ଯାହାପରେ ପଞ୍ଚଭୂତରେ ଲୀନ ହେବେ ସୂର୍ଯ୍ୟ ପାତ୍ର। ପଞ୍ଚଭୂତରେ ଲୀନ ହେବ ତାଙ୍କ ପାର୍ଥିବ ଶରୀର। ହିନ୍ଦୁ ରୀତିନୀତିରେ ଏହି ଅନ୍ତିମ ସଂସ୍କାର ସବୁ ପ୍ରକ୍ରିୟା ଶେଷ କରାଯିବ। ଜନ୍ମ ମାଟିରେ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ସମସ୍ତେ। ଗତକାଲି ସନ୍ଧ୍ୟାରେ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ହୋଇଥିଲା। 74 ବର୍ଷ ବୟସରେ ତାଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଥିଲା। କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ସୂର୍ଯ୍ୟ ପାତ୍ର। ଦୀର୍ଘ ଦିନ ଧରି ଚିକିତ୍ସାଧୀନ ରହିଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଗତକାଲି ତାଙ୍କ ବାସଭବନରେ ଶେଷ ଦର୍ଶନ ପାଇଁ ପାର୍ଥିବ ଶରୀର ରଖାଯାଇଥିଲା, ଯାହାପରେ ଆଜି ସକାଳେ ବିଧାନସଭା ପରିସରରେ ପୂର୍ବତନ ବାଚସ୍ପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ବିଭିନ୍ନ ଦଳର ବିଧାୟକ, ବିଧାନସଭା କାର୍ଯ୍ୟାଳୟର କର୍ମଚାରୀ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଶୋକାକୁଳ ପରିବେଶରେ ସମସ୍ତେ ସୂର୍ଯ୍ୟ ପାତ୍ରଙ୍କୁ ବିଧାନସଭା ପରିସରରୁ ବିଦାୟ ଦେଇଥିଲେ। ଗତକାଲି ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ଭୁବନେଶ୍ୱରରେ ତାଙ୍କ ବାସଭବନକୁ ନିଆଯାଇଥିଲା ପାର୍ଥିବ ଶରୀର। ସେଠାରେ ସମସ୍ତେ ଶେଷ ଦର୍ଶନ କରିଥିଲେ। ଏହାପରେ ବିଜେଡି କାର୍ଯ୍ୟାଳୟକୁ ପାର୍ଥିବ ଶରୀର ଅଣାଯାଇଥିଲା। ଶଙ୍ଖ ଭବନରେ ନେତା, ମନ୍ତ୍ରୀ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ବିଧାନସଭା ପରିସରକୁ ମରଶରୀରକୁ ନିଆଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ଦେବା ପରେ ଶେଷକୃତ୍ୟ ପାଇଁ ଦିଗପହଣ୍ଡିରେ ଏବେ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର। ଶେଷ ଯାତ୍ରାରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ର ଲୁହଭିଜା ଆଖିରେ ବିଦାୟ ଦେଉଛନ୍ତି ସମସ୍ତେ। ଏହି ଆଖି ଲୁହରେ ଭିଜିଛି ଆଉ ବିଦାୟ ଦେଉଛି ସୂର୍ଯ୍ୟ ପାତ୍ରଙ୍କୁ। ସ୍ଥାନୀୟ ନେତା, ବିଧାୟକ, ଦଳୀୟ ନେତା, ବିରୋଧୀ ଦଳ ନେତା ସମସ୍ତେ ଏକାଠି ହୋଇଛନ୍ତି ସୂର୍ଯ୍ୟ ପାତ୍ରଙ୍କୁ ଶେଷ ଦର୍ଶନ କରିବା ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ଏହି ଭିଡ଼ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ରହିଛନ୍ତି, ତାଙ୍କ ସମର୍ଥକମାନେ ରହିଛନ୍ତି।